ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରହିଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ପାରଳାଖେମୁଣ୍ଡି ଡିଏଫ୍ଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ବେଳେ ପ୍ରାୟ 3 ଘଣ୍ଟା କାଳ ଟେଷ୍ଟରେ 100 ପ୍ରଶ୍ନ ପଚରାଯାଇଥିବାର ସୂଚନା ମିଳିଛି। ଡିଏଫ୍ଓଙ୍କ ସହିତ ରୋଷେୟା ମନ୍ମଥ କୁମ୍ଭଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବାର ସୂଚନା ମିଳିଛି। ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ସୌମ୍ୟଙ୍କ ପରିବାର ଅଭିଯୋଗ କରିଥିବା କିଛି ଜଟିଳ ପ୍ରଶ୍ନ ପଚରାଯାଇଥିବାର ସୂଚନା ମିଳିଛି। ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଡିଏଫ୍ଓ ହସ୍ପିଟାଲ ଉପସ୍ଥିତ ରହିବା ଜରୁରୀ ଥିଲା କି? ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା କି? ସୌମ୍ୟଙ୍କ ଘରକୁ ବାରମ୍ବାର ଯିବା ସହିତ ବିଦ୍ୟାଭାରତୀଙ୍କ ସହିତ ତାଙ୍କର କିଛି ସମ୍ପର୍କ ରହିଛି କି ନାହିଁ, ସେ ନେଇ ଲାଇ ଡିଟେକ୍ସନ ଟେଷ୍ଟରେ ପ୍ରଶ୍ନ ପଚରାଯାଇଥିବାର ସୂଚନା ମିଳିଛି। ତେବେ ଅନେକ ଦିଗକୁ ନେଇ ପ୍ରଶ୍ନ କରିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର। 3 ଘଣ୍ଟାର ଏହି ଟେଷ୍ଟ ବେଳେ ପାଖାପାଖି 100 ପ୍ରଶ୍ନ ମଧ୍ୟ ତାଙ୍କୁ ପଚରାଯାଇଥିବାର କୁହାଯାଉଛି। ଘଟଣାକୁ ନେଇ ବିଭିନ୍ନ ଦିଗକୁ ନେଇ ତାଙ୍କୁ ପ୍ରଶ୍ନ କରାଯାଇଛି। ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ସୌମ୍ୟ ପରିବାର ଅଭିଯୋଗ କରିଥିବା କିଛି ଜଟିଳ ପ୍ରଶ୍ନ ମଧ୍ୟ ପଚରାଯାଇଥିବାର ସୂଚନା ମିଳୁଛି। ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଡିଏଫ୍ଓ ହସ୍ପିଟାଲରେ ଉପସ୍ଥିତ ରହିବା ଜରୁରୀ ଥିଲା କି? ସୌମ୍ୟଙ୍କ ମାନସିକ ନିର୍ଯାତନା ଦିଆଯାଉଥିଲା କି? ସୌମ୍ୟଙ୍କ ଘରକୁ ବାରମ୍ବାର ଯିବା ସହିତ ବିଦ୍ୟାଭାରତୀଙ୍କ ସହିତ ତାଙ୍କର କିଛି ସମ୍ପର୍କ ରହିଛି କି ନାହିଁ, ଏ ବାବଦୀୟ ପ୍ରଶ୍ନ ମଧ୍ୟ କରାଯାଇଥିବାର କୁହାଯାଉଛି। ସେ ନେଇ ଲାଇ ଡିଟେକ୍ସନ ଟେଷ୍ଟରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ 100 ପ୍ରଶ୍ନ ପଚରାଯାଇଥିବା କୁହାଯାଉଛି। 3 ଘଣ୍ଟାର ଏ ଟେଷ୍ଟ କରାଯାଇଥିଲା। ଏଥିରେ ପାଖାପାଖି 100 ପ୍ରଶ୍ନ ପଚାରିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ, ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରିଛନ୍ତି। ଏହା ସହିତ ରୋଷେୟା ମନ୍ମଥ କୁମ୍ଭଙ୍କୁ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି ତାଙ୍କୁ ମଧ୍ୟ ଅନେକ ଦିଗକୁ ନେଇ ପ୍ରଶ୍ନ କରାଯାଇଛି। ଲଗାତାର ଚର୍ଚ୍ଚାରେ ରହିଥିବା ସଂଗ୍ରାମ ବେହେରା ଡିଏଫ୍ଓଙ୍କୁ ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଆଲୋକ, ଯେଉଁ କଥା କୁହାଯାଉଥିଲା କି ଲାଇ ଡିଟେକ୍ସନ ଟେଷ୍ଟରେ କେଉଁ କେଉଁ ପ୍ରଶ୍ନ ସବୁ କରାଯାଇଥାଇପାରେ, କାରଣ ଯେଉଁଭଳି ଭାବରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଅଧିକ ଚର୍ଚ୍ଚା ଭିତରକୁ ଆସିଥିଲେ ଡିଏଫ୍ଓ, ତେଣୁ ଏବେ ଲାଇ ଡିଟେକ୍ସନରେ ତାଙ୍କୁ କେଉଁ ଦିଗକୁ ନେଇ ପ୍ରଶ୍ନ କରାଯାଇଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ହଁ, ନିହାତି ଭାବରେ ଆପଣ ଦେଖିବେ ସୌମ୍ୟରଞ୍ଜନ, ଏସ୍ଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଏବେ ବି ରହସ୍ୟ ଭିତରେ ରଖିଛି ଏବଂ এই ରହସ୍ୟରୁ ପର୍ଦ୍ଦା କାଢ଼ିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଗୋଟେ କଥା ହେଉଛି କି ଏବେ ବି ସନ୍ଦେହର ବଳ ଭିତରେ 3 ଜଣ ରହିଛନ୍ତି। ସେ ହେଉଛନ୍ତି ତାଙ୍କ ପତ୍ନୀ, ଡିଏଫ୍ଓ ଏବଂ ରୋଷେୟା। ଏମାନଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ ରଖିଛି ଏବଂ 302ରେ ମାମଲାରେ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି। ତେଣୁ ପୁଲିସ ଗୋଟେ ପ୍ରଥମେ ପୁଲିସ ତଦନ୍ତ କଲେ, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ଏବଂ ଏଇ ମଧ୍ୟରେ ଦୁଇ ଦୁଇ ଥର ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ହେଇଛି। ତେବେ ଆଜି ସବୁଠୁ ଗୋଟେ ମାନେ ବ୍ରେକ୍ ଥ୍ରୁ ରହିଛି କି ଡିଏଫ୍ଓ ଏବଂ ତାଙ୍କର ଯେଉଁ ରୋଷେୟା ଥିଲେ, ଏସ୍ଏଫ୍ଙ୍କର ଯେଉଁ ରୋଷେୟା ଥିଲେ, ଉଭୟଙ୍କ ଆଜି ଜେରା କରାଯାଇଛି, ଏ ସରି, ଉଭୟଙ୍କ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି ଏବଂ ଏ ଲାଇ ଡିଟେକ୍ସନ୍ ଟେଷ୍ଟରେ ଡିଏଫ୍ଓଙ୍କୁ 100ରୁ ଅଧିକ ପ୍ରଶ୍ନ ପଚରାଯାଇଛି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶ୍ନାବଳୀ ତିଆରି କରାଯାଇଥିଲା। ସେଇଭଳି ଭାବରେ ରୋଷେୟା ଯିଏ ମନ୍ମଥ, ତାକୁ ମଧ୍ୟ ପଚରାଉଚରା କରିବା ପାଇଁ 50ରୁ ଅଧିକ ପ୍ରଶ୍ନ ତିଆରି କରାଯାଇଥିଲା। ତେବେ ବଡ଼ କଥା ହେଉଛି ଏ କାହିଁକି ଆବଶ୍ୟକତା ପଡ଼ିଲା ଏ ଲାଇ ଡିଟେକ୍ସନ୍ର, ଯାହାଫଳରେ ଆଜି ଦୁଇ ଜଣଙ୍କୁ ଲାଇ ଡିଟେକ୍ସନ୍ କରାଗଲା? କେଉଁଠି ନା କେଉଁଠି ହୁଏତ କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହୁଁଛି କି ତାଙ୍କ ଷ୍ଟେଟମେଣ୍ଟରେ ସେ କିଛି ସତ କହୁ, ମାନେ କେତେ ସତ କେତେ ମିଛ କହିଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ, ତାକୁ ଜାଣିବା ପାଇଁ, କାଢ଼ିବା ପାଇଁ ହୁଏତ ଲାଇ ଡିଟେକ୍ସନ୍ କରାଯାଇଥାଇପାରେ ଏବଂ ଏ ଲାଇ ଡିଟେକ୍ସନ୍ରୁ କିଛି ଗୋଟେ ଦିଗ ଖିଅ ମିଳିଲେ ତାକୁ ଆଧାର କରି ତଦନ୍ତ।
ଓକେ ଆଲୋକ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।